ଅସୁବିଧା ତ ଆମ ଘରେ ଖାଦ୍ୟ ବି ଠିକ୍ରେ ପହଞ୍ଚି ପାରୁନି ଆମ ପାଖରେ। ଆଉ ଆମେ ଅଣ୍ଟାଏ ପାଣି ପଶିକି ଗଲେ ଯୁଆଡ଼େ ଯାଇକି ଆଣିଲେ ଖାଇବୁ, ନହେଲେ ନାହିଁ ଉପାସ ରହିଲୁ ଘରେ। ଆଉ
ପହଞ୍ଚି ନାହାନ୍ତି ଆପଣଙ୍କ ପାଖରେ?
ଆପଣ କିଏ ସେଇଠି କ'ଣ ବାଣ୍ଟି ଦେଉଛନ୍ତି, ଯୋଉଟା କ'ଣ ଦେଇ ଦେଉଛନ୍ତି, ସେ ରହୁଛନ୍ତି ସିଆଡ଼େ। ଆଉ MLA Madhav ଦେଖା ନାହାନ୍ତି କି ପଲିଥିନ୍ ବି ଦେଖା ନାହିଁ ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ।
ତେବେ ଇଏ ହେଉଛି ଆଉ ଏକ ଗାଁ ଯେଉଁଟା ବୀରକିଶୋରପୁର, ଯେଉଁ ଗାଁଙ୍କ ଲୋକଙ୍କ କଥା ଶୁଣୁଥିଲେ, କାହିଁକିନା ଏ ଗାଁକୁ ଆମେ ଆଗରୁ ଦେଖି ଆସିନଥିଲୁ। ଏବେ ମଧ୍ୟ ଆହୁରି କିଛି ଲୋକ ଅଛନ୍ତି। ଆଜ୍ଞା, ଗାଁରେ କଚ୍ଚା ଘର ଗୁଡ଼ିକ କିମ୍ବା ପକ୍କା ଘର ଗୁଡ଼ିକର ଏବେ ଘର ଗୁଡ଼ିକର କ'ଣ ସ୍ଥିତି ଅଛି?
ଆଜ୍ଞା ଦେଖନ୍ତୁ, ଗାଁରେ କଚା ଘର ଶସ୍ତା ଘରର ସବୁ ବତୁଳି କାନ୍ଥ ପଡ଼ିଗଲାଣି, ଆଜବେଷ୍ଟ ଘର ଭାଙ୍ଗିଲାଣି। ସର୍ଭେ ବାଲା ଆସନ୍ତି ବର୍ଷରେ 2 ବର୍ଷ 100 200 300 ନେଇକି ପଳାଉଛନ୍ତି, ହଁ ଆମେ ତୁମକୁ ଅର୍ଡ଼ର କରିଦେଉନ୍ତୁ। ତାପରେ ଗାଁରେ ସବୁ ଝିଅ ବୋହୂମାନେ ଝାଡ଼ା ଫାଡ଼ା ସୁବିଧା ବି ଅସୁବିଧା, ତାର ପାଣି ଫାଣି ସବୁ ହଇରାଣ, ପାଇଖାନା ବି ବୁଡ଼ି ଯାଇଛି। ଲୋକ ଖାଇବା ପାଇଁ ଗାଈ ଗୋରୁ ସବୁ ତ ଭାରି ଅସୁବିଧା। ପ୍ରଶାସନ କିଛି ସାହାଯ୍ୟ କରିପାରୁନାହାନ୍ତି। ସେ କୁହନ୍ତି ହଁ ଯାଉଛୁ, ପଲିଥିନ୍ ଆଇଲାଣି 5 ଦିନ ହେଲା ଆଜ୍ଞା ବଣ୍ଟା ହେଉନି। ଚୋକଡ଼ା ଆସିକି ସ୍କୁଲରେ ରଖିଛନ୍ତି, ତାଙ୍କୁ ବି ବାଟି ଦେଉନାହାନ୍ତି। ଖାଦ୍ୟ ଫାଦ୍ୟ ଆଉନ୍ତି ଆମ ପାଖକୁ କିଛି ଆସୁନି, କି ଗ୍ୟାସ୍ ଫ୍ୟାସ୍ ନାହିଁ। ଲୋକ ରୋଷେଇ କରି ବି ଖାଇପାରନ୍ତି, ଭାରି ଛଟପଟ ହେଇକି ହଇରାଣ ହେଉଛନ୍ତି। ତାଙ୍କ ବି ପ୍ରଶାସନ କିଛି ସହଯୋଗ କରିପାରନ୍ତି। କୌଣସି ଗୋଟେ ଡଙ୍ଗା ଫଙ୍ଗା ଆପଣ ଏଇ ବୋଟିଂରେ କ'ଣ ଲୋକ ଯାଇପାରିବେ 100 150 ଲୋକ, ତାଙ୍କ ପାଇଁ ଗୋଟେ ସୁବିଧା ହୁଅନ୍ତା, ଡଙ୍ଗା ଫଙ୍ଗା ଆସନ୍ତେ କି ଝିଅ ବୋହୂମାନେ ଆମର ଯାଆନ୍ତେ ଝାଡ଼ା ଫାଡ଼ା କିଛି ଯିବା ଆସିବା କରନ୍ତି, ସିଏ ବି ଗୋଟେ ସରକାର ବି ସୁବିଧା ବି କରିପାରୁନାହାନ୍ତି। ଆଉ ଏଥିରେ ଆପଣ କ'ଣ କରିବେ, ଗାଁରେ ଦେଖନ୍ତୁ ଝିଅ ବୋହୂମାନେ ଝାଡ଼ା ଫାଡ଼ା ବି ଯାଇପାରୁନାହାନ୍ତି। ଏଥିରେ
ଇଏ ଥିଲା ଯେଉଁ ଆମେ ଯୁଆଡ଼େ ବି ଯାଉଛୁ ପୁଳା ପୁଳା ଅଭିଯୋଗ ଶୁଣୁଛୁ ଯେ ପ୍ରଶାସନ ପହଞ୍ଚି ନାହିଁ। ଏବଂ ଗାଁର ଚିତ୍ର ଯଦି ମୁଁ ବର୍ତ୍ତମାନ ଦେଖେଇବି, ଏ ଗାଁର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁ ଟ୍ୟାପ୍ ଗୁଡ଼ିକ ରହିଛି, ଯେଉଁ ପାଣି ପିଇବା ପାଇଁ ଟ୍ୟାପ୍ ଗୁଡ଼ିକ ରହିଛି, ସେଗୁଡ଼ାକ ମଧ୍ୟ ବୁଡ଼ିକି ରହିଛି। ଅର୍ଥାତ୍ ପାନୀୟ ଜଳର ମଧ୍ୟ ଅସୁବିଧା ରହିଛି। ସେଥିପାଇଁ ବର୍ତ୍ତମାନ ଯଦିଓ ଫାୟାର ସର୍ଭିସର ଏକ ଟିମ୍ ପିଇବା ପାଣି, ଏ ଯେଉଁ ବୋଟ୍ରେ ଆମେ ଆସିଥିଲୁ, ଏଠି ଏତିକି କିଛି ପିଇବା ପାଣି ଥିଲା, ଲୋକଙ୍କୁ ବଣ୍ଟା ହେଇଥିଲା, ସେଇ ପିଇବା ପାଣି ଗୁଡ଼ିକ ମଧ୍ୟ ବଣ୍ଟା ହେଇଥିଲା। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପିଇବା ପାଣି ପାଇଁ ଯାଉଛି ଏବଂ ଗାଈ ଖାଇବା ପାଇଁ କିଛି ଯେଉଁ ଗାଈ ଗୁଡ଼ିକୁ ଉଚ୍ଚ ଜାଗାକୁ ନିଆଯାଇଛି, କିନ୍ତୁ ତାଙ୍କର କୌଣସି ଯେଉଁ ଲୋକ ରହିଛନ୍ତି ତାଙ୍କ ମାଲିକ ଏ ଚକଡ଼ ନେଇକି ଯାଉଛନ୍ତି ତାଙ୍କ ଗାଈକି ଦେବା ପାଇଁ। ଏବଂ ଗାଁର ଚିତ୍ର ମୁଁ ଆଉଥରେ ମଧ୍ୟ ଦେଖିବାକୁ ଚାହିଁବି, ଯେଉଁ ଗାଁ ଗୁଡ଼ିକ ରହିଛି କଚ୍ଚା ଘର ଗୁଡ଼ିକ, ଯେହେତୁ ଏ ଗାଁରେ ଆମେ ବର୍ତ୍ତମାନ ଏ ଗାଁର ପ୍ରଥମ ମୁଣ୍ଡ ରହିଛୁ, ଗାଁର ଶେଷ ମୁଣ୍ଡ ତଳ ଆଡ଼କୁ ରହିଛି, କିନ୍ତୁ ଗାଁ ଶେଷ ମୁଣ୍ଡକୁ ପହଞ୍ଚିବା ଯେହେତୁ ସମ୍ଭବପର ହେଉନାହିଁ, ଆମେ ବୋଟ୍ରେ ଗାଁ ମୁଣ୍ଡ ପାଖରେ ପହଞ୍ଚୁଛୁ। ଏବଂ ଏ ଚିତ୍ର ହିଁ ବୟାନ କରୁଛି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ବର୍ତ୍ତମାନ ବି ବନ୍ୟା ସ୍ଥିତି କେମିତି ରହିଛି। କାହିଁକିନା ବର୍ତ୍ତମାନ ଯଦି ଦେଖିବା ପାଣି ଧୀରେ ଧୀରେ ବି ବଢ଼ୁଛି ଏବଂ ଗୋଟିଏ ପରେ ଗୋଟିଏ ଗାଁ ବର୍ତ୍ତମାନ ବୁଡ଼ିବାକୁ ଲାଗୁଛି। ଏବଂ ଏ ଗୋଟିଏ ଦିନର କଥା ନୁହେଁ, ଦୀର୍ଘ ଏମାନେ ଯାହା ଲୋକଙ୍କର ଅଭିଯୋଗ ଥିଲା ଯେ 3ରୁ 4 ଦିନ ହେବ ଏ ଗାଁ ଜଳମଗ୍ନ ହେଇକି ଅଛି, ଜଳବନ୍ଦୀ ହେଇକି ଅଛନ୍ତି, ଅସୁବିଧା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ। କିନ୍ତୁ ଫାୟାର ସର୍ଭିସର ଏକ ଟିମ୍ ଯେଉଁ କ'ଣ କ'ଣ ସହାୟତା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛି ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଟିମ୍ କେଉଁ କେଉଁ କାର୍ଯ୍ୟକୁ ଗୁରୁତ୍ୱ ଦେଉଛି, ବର୍ତ୍ତମାନ କେଉଁ କେଉଁ କ୍ଷେତ୍ରରେ ଆପଣ ସାହାଯ୍ୟ କରୁଛନ୍ତି?
ଆପଣମାନେ ଦେଖିପାରୁଥିବେ ଗାଁ ସମ୍ପୂର୍ଣ୍ଣ ଭାବେ, ଏ ଗାଁ ହେଉଛି ବୀରକିଶୋରପୁର, ଗାଁ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହେଇକି ରହିଛନ୍ତି ଲୋକମାନେ। ଲୋକମାନେ ବି ବହୁତ ଦେଖୁଥିବେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ବର୍ତ୍ତମାନ 2 ଟ୍ରିପ୍ ପାଣି ସେମାନଙ୍କ ପାଇଁ ସେମାନଙ୍କ ପାଖରେ ପହଞ୍ଚାଇଲୁ, 2 ଟ୍ରିପ୍ ପିଇବା ପାଣି। ଏବଂ ସେମାନଙ୍କୁ ଯଦି କୌଣସି ଅସୁସ୍ଥ ଲୋକ ଅଛନ୍ତି ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେଇଯାଉଛୁ ଏବଂ ବୃଦ୍ଧ ବୃଦ୍ଧା ଲୋକ ଏବଂ ଛୋଟ ଶିଶୁ ପିଲାମାନଙ୍କୁ ସେମାନଙ୍କୁ ଆମେ ଉଚ୍ଚ ସ୍ଥାନକୁ ପ୍ରଥମେ ନେବା ପାଇଁ ପ୍ରାୟୋରିଟି ଦେଉଛୁ। ଆଉ ଯଦି କୌଣସି ମେଡ଼ିକାଲ ଟିମ୍ର ସେମାନଙ୍କୁ ବ୍ୟବସ୍ଥା କରାଯାଆନ୍ତା ତାହେଲେ କିଛି ଅସୁବିଧା ହୁଅନ୍ତା। ସେମାନେ ଲୋକ ବି ବହୁତ ନିହାତି
ଭାବେ ଯାହା ଆପଣ ଶୁଣୁଥିଲେ ଯେ ଫାୟାର ସର୍ଭିସର ଯେଉଁ ଦୁଇଟି ଟିମ୍ ସେମାନେ ଜଳ ଯୋଗାଣ କାର୍ଯ୍ୟରେ ଲାଗିଛନ୍ତି, ପ୍ରାଥମିକ ଭାବେ ପାନୀୟ ଜଳ ଯୋଗାଣ କରାଯାଉଛି ଏବଂ ମେଡ଼ିକାଲ ଏମର୍ଜେନ୍ସି ଥିଲେ ସେମାନଙ୍କୁ ବାହାରକୁ ନିଆଯାଉଛି। କିନ୍ତୁ ଯଦିଓ ଏହା ସଫିସିଏଣ୍ଟ ନୁହେଁ, କାହିଁକିନା ଯେତେ ଗାଁରେ ଲୋକ ରହିଛନ୍ତି, ଯେତିକି ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସମସ୍ତଙ୍କ ପାଖରେ ପ୍ରଶାସନ ପହଞ୍ଚିବାର ଅଛି। କାହିଁକିନା ଆମେ ଯୁଆଡ଼େ ବି ଯେଉଁ ଜାଗାରେ ବି କଣାସ ବ୍ଲକର ଯେଉଁ ଯେଉଁ ଜାଗାକୁ ବି ଯାଉଛୁ, ସବୁ ଜାଗାରୁ ଗୋଟିଏ ଅଭିଯୋଗ ମିଳୁଛି ଯେ ପ୍ରଶାସନ ବର୍ତ୍ତମାନ ପହଞ୍ଚି ନାହିଁ। କାହିଁକିନା 5ରୁ 6 ଦିନ ହେବ ଆମେ ଲଗାତାର ଦେଖାଉଛୁ ଯେ କଣାସ ବ୍ଲକ ପୁରାପୁରି ଭାବେ ପୁରୀ ଜିଲ୍ଲାର ସବୁଠୁ ଅଧିକା ଭାବେ କଣାସ ବ୍ଲକ କ୍ଷତିଗ୍ରସ୍ତ ହୋଇଛି।